ରାଜ୍ୟରେ ତାଲାବନ୍ଦର ଆଜି ଦ୍ୱିତୀୟ ଦିନ। ଗତକାଲି ପରି ଆଜି ମଧ୍ୟ ଟ୍ୱିନ୍ ସିଟିରେ ଜାରି ରହିବ ତାଲାବନ୍ଦ। ଆସନ୍ତା 29 ତାରିଖ ଯାଏ କଟକ, ଭୁବନେଶ୍ୱରରେ କଟକଣା ଜାରି ରହିବ। ଟ୍ୱିନ୍ ସିଟିରେ ମାର୍ଚ୍ଚ 29 ତାରିଖ ରାତି 9ଟା ଯାଏ ଏହି କଟକଣା ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଅର୍ଥାତ୍ ଅତି ଜରୁରୀ ନଥିଲେ କେହି ବାହାରକୁ ବାହାରିବେ ନାହିଁ। ବୟସ୍କ ବ୍ୟକ୍ତିଙ୍କ ସମେତ ଯୁବଗୋଷ୍ଠୀ ମଧ୍ୟ ଘରେ ରହି ତାଲାବନ୍ଦକୁ ସହଯୋଗ କରିବାକୁ ଅପିଲ କରିଛନ୍ତି ପୁଲିସ କମିଶନର। ସେହିପରି କରୋନା ଯୁଦ୍ଧ ସହ ସମ୍ପୃକ୍ତି ପ୍ରଶାସନିକ କାର୍ଯ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଫିସ ବନ୍ଦ ରହିବ। ଆଉ ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିପି କହିଛନ୍ତି। କରୋନା ମୁକାବିଲା ପାଇଁ ଏପରି କଟକଣାକୁ ଲାଗୁ କରାଯାଇଛି।
ଆପଣଙ୍କ ସହଯୋଗ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗକୁ ଓ ସମସ୍ତଙ୍କୁ ସୁରକ୍ଷା ଦେବ। ଆପଣ ବେପାରୁଆ ହେବେ, ତାହେଲେ ପୁରା ଆମେ ସମସ୍ତେ ହାରିଯିବା। ଏଇଟା ମଜା ତାମସାର ବେଳ ନୁହେଁ। ଯୁକ୍ତିତର୍କ କରିବାର ସମୟ ବା ଆବଶ୍ୟକତା ନାହିଁ। ଦୟାକରି ଆଇନକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ଏପରି କଲେ ପ୍ରଥମେ ଆମେ ଆପଣଙ୍କୁ ପରାମର୍ଶ ଦେବୁ, କିନ୍ତୁ ଶେଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବୁ। କାରଣ ଆପଣ ନିଜକୁ ଅସୁରକ୍ଷିତ କରୁନାହାନ୍ତି, ସମ୍ପୂର୍ଣ୍ଣ ସମାଜକୁ ଏବଂ ମଣିଷ ସମାଜକୁ ଅସୁରକ୍ଷିତ କରୁଛନ୍ତି। ଏଭଳି ଦାୟିତ୍ୱହୀନ କାମ କରନ୍ତୁ ନାହିଁ। ମାନେ ବେପରୁଆ ଭାବେ ବୁଲୁଥିଲେ, ଆଜି ପ୍ରାୟ ଆମେ ଚେଷ୍ଟା କରିଛୁ ସେମାନଙ୍କୁ ବୁଝେଇକିରି ପଠେଇ ଦେବା ପାଇଁ, ରାସ୍ତାକୁ ନ ଆସିବା ପାଇଁ, କିନ୍ତୁ ଅଧିକ ସମୟ ତାକୁ ଆମେ ଆଉ ସହିବୁ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ସତର୍କ କରିଦେଉଛି। ଏ ସଂକ୍ରାନ୍ତରେ ଯେଉଁ ଆଇନ ଅଛି ଅତି କଡ଼ା, କାରଣ ଥରେ ଆଇନ ପ୍ରଣୟନ କଲା ପରେ ଆପଣ ଭାରତୀୟ ପିଙ୍ଗଳ କୋଡ଼ର ଧାରା 188, 269, 270 ଏସବୁ ଲାଗିପାରିବ। ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟର 100 ଦଫା ଲାଗିପାରିବ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗିରଫ କରାଯାଇପାରିବ। କିନ୍ତୁ ଆମେ ଚାହୁଁନୁ ଯେ ଏ ପ୍ରକାରର ଗୋଟେ ପରିସ୍ଥିତି ଆପଣ ସୃଷ୍ଟି କରନ୍ତୁ ଯେଉଁଥିରେ ଆମେ ବାଧ୍ୟ ହେବୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।